ଆରେ ଅପରାଜିତା ଗୋ ବ୍ୟାକ।
କଣ ହେଇଛି ପଚାରୁଛନ୍ତି ଭାଇ?
ଆଜ୍ଞା, ଆମେ ହଉଛୁ ସାଧାରଣ ଜନତା। ଆମେ ମ୍ୟାଡ଼ାମ ଏଠି ଆସିବାର ଥିଲା, ପ୍ରୋଗ୍ରାମ ହେବାର ଥିଲା। ଆମର କଣ ଅଧିକାର ନାହିଁ ପଚାରିବାକୁ? ଆମେ କଣ ମ୍ୟାଡ଼ାମକୁ ପଚାରି ପାରିବୁନି? କଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ। ଆମର କଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି? ଏ ମ୍ୟାଡ଼ାମଙ୍କର ଟୋଟାଲ ମାନେ ନୀତି ଖରାପ। ଏଠି ବିହାରୀ ରାଜନୀତି ଚଳିବ ନାହିଁ। ଅପରାଜିତା।
ତାଙ୍କ କର୍ମୀ ଜଣେ ଗାଡ଼ି ହାତ ଉଠେଇଛନ୍ତି, ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି।
ଆମେ ଛାଡ଼ିବୁନୁ।
ସବୁ ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଆମେ ଦବୁ ଭିଡ଼ିଓ। ସେ ଗାଡ଼ି ବାଡ଼େଇକି ଯାଇଛନ୍ତି। ବିଜେପି ଗୁଣ୍ଡାରାଜ କରୁଛି।
ଆପଣ କଣ ପାଇଁ ବିରୋଧ କରୁଛନ୍ତି, ତାର କାରଣ କଣ?
ଆମେ କ'ଣ ସାଧାରଣ ଜନତା, ଆମେ କ'ଣ ଆପଣ ତାଙ୍କ ପାଇଁ ଆମେ ଯାଇପାରିବୁନି? ଆମେ ସବୁଠି ଠିଆ ହେବୁ। ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମର ଅବଜେକ୍ସନ ଥିଲା, ଆମେ ଆଇଥିଲୁ ମ୍ୟାଡ଼ାମ ସହିତ କଥା ହେବାକୁ।
କଥା କିଏ କରେଇଦେଲାନି? କଥା କରେଇଦେଲା?
ତାଙ୍କର ଗୋଟେ କର୍ମୀ କଥା କରେଇନି, ଲେଡିଜକୁ ଆଗ ହାତ ଉଠେଇଲେ। ଆମେ ସେଇ କଥା ଅବଜେକ୍ସନ କଲାକୁ ଆଉ ସେଇ ଲୋକ ଯାହାକୁ ଆମେ ଅବଜେକ୍ସନ କଲୁ, ସେ ଲୋକ ଆମେ ଯାହାକୁ ଅବଜେକ୍ସନ କରୁଛୁ, ସେ ଲୋକ ଗାଡ଼ିରେ ବସିକି
ଯୋଉ ବାପି ତାଙ୍କର ବଡ଼ିକାର ଦରକାର ଲୋକକୁ ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଗୁଣ୍ଡା ଦଳକୁ ଆଣିକି ଆସି ପହଞ୍ଚୁଛନ୍ତି।
ଭାରତ ମାତା କି ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜେଡି ସରକାର ଆଉ କିଏ?
ଅପରାଜିତାକୁ ଡରୁଛି କିଏ?
ବିଜେଡି ସରକାର ଆଉ କିଏ?
ଅପରାଜିତାକୁ ଡରୁଛି କିଏ? ରାଜନୀତି ଚଳିବ ନାହିଁ, ରାଜନୀତି ଚଳିବ ନାହିଁ, ରାଜନୀତି ଚଳିବ ନାହିଁ। ରାଜନୀତି ଚଳିବ ନାହିଁ, ରାଜନୀତି ଚଳିବ ନାହିଁ, ରାଜନୀତି ଚଳିବ ନାହିଁ। ଦେଖ, ଗୋଟେ ପିଲା କେମିତି ବାହାରୁଛି ଦେଖ। ଗୋଟେ ଝିଅକୁ ଏ ନାରୀକି ସମ୍ମାନ ଦଉଛନ୍ତି ଦେଖ, ସମ୍ମାନ ଦଉଛନ୍ତି ଦେଖ।
କିନ୍ତୁ ସେ ବିରୋଧ କରୁଛନ୍ତି କଣ ପାଇଁ ପଚାରନ୍ତୁ ଭାଇ। ସେ ମହିଳା ଜଣକ ବିଜେପି।
ଆଉ ଥରେ, ଆଉ ଥରେ ଦେଖନ୍ତୁ, ଗୋଟେ ସ୍ୱଚ୍ଛ ନାରୀ, ସ୍ୱଚ୍ଛ।
ଆଉ ଥରେ ଦେଖନ୍ତୁ, ଗୋଟେ ସ୍ୱଚ୍ଛ ନାରୀ, ସ୍ୱଚ୍ଛ।
ଏମାନେ।